ଓଡ଼ିଶା ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତିର ଅଧୋଗତି ହୋଇଛି। ନବ ଦାସଙ୍କ ପରିବାରକୁ ଭେଟିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରଖିଛନ୍ତି ଏଭଳି ପ୍ରତିକ୍ରିୟା। ଏଥିସହିତ ଓଡ଼ିଶାରେ ଲଲେସନେସ୍ ଡେଭଲପ୍ କରିଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ପୋଲିସ ଦ୍ୱାରା ହତ୍ୟା ହେବା ସମସ୍ତଙ୍କୁ ବିଚଳିତ କରିଛି। ବିରୋଧୀ କଥା ଛାଡ଼ନ୍ତୁ, ନବବାବୁଙ୍କର ସମର୍ଥକ ମଧ୍ୟ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର। ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ। ନବ ଦାସ ହତ୍ୟାକାଣ୍ଡ ଘଟଣାରେ ସତ୍ୟ ଉନ୍ମୋଚିତ ହେବା ଦରକାର। ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ମନ୍ତ୍ରୀ ଅଛନ୍ତି, ହେଲେ ଏଭଳି ସ୍ଥଳେ ରାଜ୍ୟରେ ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ଏ ସ୍ଥିତି କେବେ ଯାଏ ରହିବ, ସରକାର ସଚେତନ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଝାରସୁଗୁଡ଼ାରେ ଦିବଙ୍ଗତ ମନ୍ତ୍ରୀ ନବ ଦାସ ଏବଂ କିଶୋର ମହାନ୍ତିଙ୍କ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମେ ସେ ସର୍ବାହାଲରେ ନବ ଦାସଙ୍କ ଘରକୁ ଯାଇ ଶୋକ ସନ୍ତପ୍ତ ପରିବାରକୁ ଭେଟିବା ସହିତ ସମବେଦନା ଜ୍ଞାପନ କରିଥିଲେ। ପ୍ରାୟ 20 ମିନିଟ୍ରୁ ଅଧିକ ସମୟ ନବ ଦାସଙ୍କ ଘରେ ରହିଥିଲେ। ଧର୍ମେନ୍ଦ୍ରଙ୍କ ସହିତ ବରଗଡ଼ ସାଂସଦ ସୁରେଶ ପୂଜାରୀ, ବିଧାୟକ ନାଉରୀ ନାୟକ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ସେଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିବଙ୍ଗତ ବିଧାୟକ କିଶୋର ମହାନ୍ତିଙ୍କ ଘରକୁ ଯାଇ ସେମାନଙ୍କ ପରିବାର ଲୋକଙ୍କୁ ଭେଟିଥିଲେ। ତେବେ ଏହା ଏକ ସାନ୍ତ୍ୱନାମୂଳକ ସାକ୍ଷାତ ବୋଲି କହିଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି।
ଓଡ଼ିଶାରେ ଏ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିର ଅଧୋଗତି ହେଇଛି, ଲଲେସନେସ୍ ଡେଭଲପ ହେଇଛି। ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେବା, ପୋଲିସ କର୍ମଚାରୀଙ୍କ ଦ୍ୱାରା ହତ୍ୟା ହେବା, ଗତକାଲି ବି ଆଜି ଆପଣମାନେ ସବୁ ଖବର କାଗଜରେ ଛପେଇଛନ୍ତି, ଆପଣମାନେ ଗତକାଲି ନ୍ୟୁଜ୍ ଦେଖେଇଛନ୍ତି, ରାଜେନ୍ଦ୍ର କଲେଜ ବଲାଙ୍ଗୀର ୟୁନିଭର୍ସିଟିରେ, ରାଜେନ୍ଦ୍ର ୟୁନିଭର୍ସିଟିରେ ବି ଅଭାବନୀୟ ଘଟଣା ହେଇଛି। ମୋତେ ଏସବୁ କଥା ବହୁତ ବିଚଳିତ କରୁଛି। ଓଡ଼ିଶାର ଦିଗ କୋଉ ଆଡ଼କୁ, ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତର ପରିସ୍ଥିତି କେବେ ଠିକ୍ ହେବ? ଓଡ଼ିଶା ସରକାର ଏହା ପାଇଁ ସଚେତନ ହେବାର ଆବଶ୍ୟକତା ଅଛି। ଅନୁସନ୍ଧାନର ଗୋଟିଏ ତାଙ୍କର ତର୍କ ଅଛି, ମତ ଅଛି, କିନ୍ତୁ ଏ ଯେ ତର୍କ ମତ, ମୁଁ ସ୍ୱର୍ଗୀୟ ନବବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭାରେ ଆସିଥିବା ଅନେକ ତାଙ୍କର ଶୁଭେଚ୍ଛୁ ସମର୍ଥକମାନଙ୍କର ବକ୍ତବ୍ୟ ଗୁଡ଼ିକୁ ଗଣମାଧ୍ୟମରେ ଶୁଣୁଥିଲି। ଅନେକ ଆଜିର ଇନକ୍ୱାରି ଉପରେ ସନ୍ତୁଷ୍ଟ ନୁହନ୍ତି। ବିରୋଧୀ ଦଳ କଥା ଛାଡ଼ି ଦିଅନ୍ତୁ, ସମାଲୋଚନାରେ ଥିବା ଯଦି ସାମ୍ବାଦିକମାନେ ଅଛନ୍ତି ତାଙ୍କ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଯେଉଁମାନେ ତାଙ୍କର ସମର୍ଥକ ସେମାନେ ଖୋଲାଖୋଲି ଭାବେ କହୁଛନ୍ତି ଯେ ତୃତୀୟ ପକ୍ଷ ୟାର ଅନୁସନ୍ଧାନ କରିବା ଦରକାର। ଏ କଥାଟି ଆଜି ବି ପ୍ରସଙ୍ଗରେ ବଡ଼ ମହତ୍ଵ ଅଛି। କିନ୍ତୁ ତାଠୁ ବଡ଼ ଗୁରୁତର କଥା, ଓଡ଼ିଶାରେ, ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗର ମନ୍ତ୍ରୀ, ୟାକୁ ଦୋହରାଉଛି ମୁଁ, ସ୍ଥିତି ସଙ୍ଗୀନ ହେବା ଆଡ଼କୁ ଯାଉଛି। ୟା ପାଇଁ ନିଶ୍ଚିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ନହେଲେ ଇଏ ବହୁତ ଖରାପ ଅବସ୍ଥା ଆଡ଼କୁ ଯାଉଛି।
କିଛି ପ୍ରସଙ୍ଗ ନେଇକି ଆସିନଥିଲେ। ଆମର ଯୋଉ 30 ତାରିଖରେ ୟାଙ୍କର ବର୍ଷିକିଆଟା ହେଲା, ମୁଁ ତାଙ୍କୁ ଇନଭାଇଟ୍ କରିଥିଲି। ଯେହେତୁ ସେ ସେଦିନ ଆସିପାରିନଥିଲେ, ଆଜି ଜଷ୍ଟ ସେଥିପାଇଁ ଆମ ଘରକୁ ଆସିଲେ ଦେଖା କରିବାକୁ।